ଆପଣ ଆପଣଙ୍କ ଆଖପାଖରେ ବହୁତ କୀଟପତଙ୍ଗ ଦେଖିଥିବେ ଆଉ କେବେ ବି ଆପଣଙ୍କୁ କାମୁଡ଼ିଥିବେ। କ'ଣ ଆପଣ ଜାଣନ୍ତି କି ଦୁନିଆରେ ଏମିତି କିଛି ପ୍ରଜାତି ଅଛି ଯାହା କାମୁଡ଼ିବା ଦ୍ୱାରା ମଣିଷର ମୃତ୍ୟୁ ବି ହେଇପାରେ? ଯଦି ଆପଣ ଜାଣିନାହାନ୍ତି, ଜାଣିବା ପାଇଁ ଆମ ସହ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭବିଷ୍ୟତରେ ଏମିତି ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଜାଣିବା ଦୁନିଆର 10ଟି ବିପଜ୍ଜନକ ଏବଂ ଘାତକ କୀଟପତଙ୍ଗ ଜାତି ବିଷୟରେ। Number 1, bird fly. Bird fly ମୁଖ୍ୟତଃ କେନ୍ଦ୍ରୀୟ ଏବଂ ଦକ୍ଷିଣ ଆମେରିକାରେ ମିଳିଥାଏ। ସେମାନେ ମାଛିଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଯେତେବେଳେ ମଣିଷକୁ କାମୁଡ଼ନ୍ତି, ସେମାନେ ଲାର୍ଭା ସହିତ ମଣିଷ ଚର୍ମରେ ବି କିଛି ପରଜୀବୀ ଛାଡ଼ି ଦିଅନ୍ତି, ଯାହା ମଣିଷ ନିଜ ଶରୀରରେ କିଛି ଗତି କରୁଥିବାର ଅନୁଭବ କରେ ଏବଂ ଏହି ଲାର୍ଭା ଧୀରେ ଧୀରେ ମଣିଷ ଶରୀର ଭିତରକୁ ଯାଇ ଅନେକ ରୋଗ ସୃଷ୍ଟି କରେ। ଯଦି କୌଣସି ମହିଳା ବର୍ଡ ଫ୍ଲାଏ ମଣିଷ କିମ୍ବା ପଶୁମାନଙ୍କୁ କାମୁଡ଼େ, ତେବେ ସେଥିରେ ଅଣ୍ଡା ଦେଇଥାଏ, ଯାହା ଶରୀର ଭିତରେ 60 ଦିନ ରହିପାରେ। ଏପରି ଅବସ୍ଥାରେ ଏହା ଭଲ ଯେ ସର୍ବଦା ଏହି ମାଛିଠାରୁ ଦୂରରେ ରହିବା। Number 2, bullet ant. Bullet ପିମ୍ପୁଡ଼ି ସବୁଠୁ ବଡ଼ ପିମ୍ପୁଡ଼ି ପ୍ରଜାତି। ସେମାନଙ୍କୁ ଏହି ନାମ ଦିଆଯାଇଛି କାରଣ ବିଶ୍ୱାସ କରାଯାଏ ଯେ ସେମାନଙ୍କ କାମୁଡ଼ା ଦ୍ୱାରା 24 ଘଣ୍ଟା ଯାଏ ବୁଲେଟ୍ ପରି ଯନ୍ତ୍ରଣା ହୋଇଥାଏ। ସେମାନଙ୍କ ଦାଗ ମହୁମାଛି ଅପେକ୍ଷା 3 ଗୁଣା ଅଧିକ ଯନ୍ତ୍ରଣା ହୋଇଥାଏ, ଯାହାଦ୍ୱାରା ଅନୁମାନ କରାଯାଇପାରେ ଯେ ସେମାନଙ୍କ ଦାଗ ଦ୍ୱାରା ଅସହ୍ୟ ଯନ୍ତ୍ରଣା ହୁଏ। Number 3, funnel web spider. ଏହା ଅଷ୍ଟ୍ରେଲିଆର କେତେକ ଅଞ୍ଚଳରେ ମିଳିଥାଏ ଏବଂ ଏପରି ଏକ ପ୍ରଜାତିର ସ୍ପାଇଡର ଅଟେ ଯାହାର କାମୁଡ଼ାରେ ଯଦି ମଣିଷ ଚିକିତ୍ସା ନ ହୁଏ, ତେବେ ମୃତ୍ୟୁ ହୋଇପାରେ। ସେମାନେ ସେମାନଙ୍କର ୱେବ୍ ତିଆରି କରିବା ଉପାୟ ଅନୁଯାୟୀ ନାମିତ ହୁଅନ୍ତି, କାରଣ ସେମାନଙ୍କ ୱେବ୍ ଏକ ଫନେଲ ପରି ଦେଖାଯାଏ। ଏହାର ଲମ୍ବ 1ରୁ 5 ସେଣ୍ଟିମିଟର ଅଟେ। ସେମାନେ ଅତ୍ୟାଧୁନିକ ଏବଂ ଥଣ୍ଡା ଏବଂ ଆର୍ଦ୍ର ସ୍ଥାନରେ ରହିବାକୁ ପସନ୍ଦ କରନ୍ତି। ସେମାନଙ୍କର ଉଭୟ ଶିଙ୍ଗ ପରସ୍ପର ନୁହେଁ ବରଂ ତଳକୁ ବଙ୍କା ହୋଇ ଏତେ ଶକ୍ତିଶାଳୀ ଯେ ମଣିଷ ନଖକୁ ମଧ୍ୟ କାଟିପାରନ୍ତି। ଫନେଲ ୱେବ୍ ସ୍ପାଇଡର ପ୍ରାୟ 35 ପ୍ରଜାତିର ଅଛନ୍ତି। ସେଥିମଧ୍ୟରୁ 6ଟି ଏପରି ଯାହା ମଣିଷ ପାଇଁ ସାଂଘାତିକ। ନମ୍ବର 4, ବିଛା। ସମସ୍ତେ ବିଛା ବିଷୟରେ ଜାଣିଥିବେ ଏବଂ ଦେଖିଥିବେ। ଦୁନିଆରେ 1700ରୁ ଅଧିକ ପ୍ରଜାତିର ବିଛା ଅଛନ୍ତି ଏବଂ ସମସ୍ତଙ୍କ ଦେହରେ କିଛି ପରିମାଣର ବିଷ ଥାଏ। କିନ୍ତୁ ସେଥିମଧ୍ୟରୁ 25ଟି ପ୍ରଜାତି ଅଛନ୍ତି ଯାହାର ବିଷ ମଣିଷକୁ ମାରିପାରେ। ଏମାନେ ଗରମ ସ୍ଥାନରେ ଦେଖିବାକୁ ମିଳିଥାନ୍ତି। ଉଦାହରଣ ସ୍ୱରୂପ ଡେଥ୍ ଷ୍ଟିଲର ଏବଂ ଇଣ୍ଡିଆନ୍ ରେଡ୍ ସ୍କର୍ପିଓ ହେଉଛି ବିଷାକ୍ତ ବିଛା ଯାହାର ଶିଙ୍ଗ ମଣିଷକୁ ମାରିପାରେ। ନମ୍ବର 5, କିସିଂ ବଗ୍। ଏହି ପୋକ ମଣିଷ ଏବଂ ବିଭିନ୍ନ ପ୍ରାଣୀର ରକ୍ତ ଶୋଷିବା ପାଇଁ ଜଣାଶୁଣା। ଏହାର ନାମ କିସିଂ ବଗ୍ ରଖାଯାଇଥିବାର କାରଣ ଏହା ସର୍ବଦା ମଣିଷ ଓଠରୁ ରକ୍ତ ନେଇଥାଏ, କାରଣ ଏହା ବୋଧହୁଏ ଏହି ଅଂଶକୁ ନରମ ଏବଂ ରକ୍ତ ଶୋଷିବା ପାଇଁ ସହଜ ଭାବିଥାଏ। କିନ୍ତୁ ଯେତେବେଳେ ବି ଏହା ରକ୍ତ ପିଇଥାଏ, ଏହା ଶରୀରର ଟ୍ରିପାନୋସୋମା କ୍ରୁଜି ନାମକ ଏକ ପରଜୀବୀ ଛାଡ଼ିଥାଏ। କିସିଂ ବଗ୍ ଦ୍ୱାରା ହେଉଥିବା ରୋଗକୁ ଚାଗାସ୍ କୁହାଯାଏ। ପ୍ରତିବର୍ଷ ଚାଗାସ୍ କାରଣରୁ 12,000ରୁ ଅଧିକ ଲୋକ ମୃତ୍ୟୁବରଣ କରନ୍ତି। Number 6, giant Japanese hornet. ଏହାର ଆକାର ହେତୁ ଏହାର ନାମକରଣ କରାଯାଇଛି। ଏହା 2 ଇଞ୍ଚ ଲମ୍ବ ବିଶିଷ୍ଟ। ଏହା ହେଉଛି ବିଶ୍ୱର ବୃହତ୍ତମ ପ୍ରଜାତିର ହର୍ନେଟ୍। ସେମାନେ ଗ୍ରୁପରେ ରୁହନ୍ତି ଏବଂ ଗୋଟିଏ ଦଳରେ 700ରୁ ଅଧିକ ସଦସ୍ୟ ରୁହନ୍ତି। ଯଦିଓ ସେମାନେ ମଣିଷ ଉପରେ ଆକ୍ରମଣ କରନ୍ତି ନାହିଁ ଏବଂ ଅତ୍ୟଧିକ ଆକ୍ରମଣ ନୁହନ୍ତି, କିନ୍ତୁ ସେମାନଙ୍କ ଶିଙ୍ଗରେ ଶକ୍ତି ଅଛି ଯେ ମଣିଷକୁ ମାରିପାରିବେ କିମ୍ବା ଭିତରୁ ମଣିଷ ଶରୀରକୁ ତରଳାଇ ପାରିବେ, ଯେଉଁଥିପାଇଁ ମଣିଷ ଅକ୍ଷମ ହୋଇପାରେ। ପ୍ରତିବର୍ଷ ସେମାନଙ୍କ ପ୍ରତିରକ୍ଷା ପାଇଁ ସେମାନେ ମଣିଷଙ୍କ ଉପରେ ଆକ୍ରମଣ କରନ୍ତି, ଯେଉଁଥିରେ ଅନେକ ମଣିଷ ମଧ୍ୟ ମରିଛନ୍ତି। ସେମାନେ ପ୍ରାୟତଃ ଖାଦ୍ୟରେ ମହୁମାଛି ଖାଇବାକୁ ପସନ୍ଦ କରନ୍ତି। ଆପଣ ସେମାନଙ୍କ ଶକ୍ତି ଅନୁମାନ କରିପାରିବେ ଯେ ଗୋଟିଏ ମିନିଟରେ 40ଟି ମହୁମାଛି ଖାଇବାର କ୍ଷମତା ଅଛି। ମହୁମାଛି ଇକୋସିଷ୍ଟମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରାଣୀ ହେଇଥିବାରୁ ସେଥିପାଇଁ ଜାଏଣ୍ଟ ହର୍ନେଟ୍ ପ୍ରକୃତି ଏବଂ ମାନବ ଜାତି ପାଇଁ ଏକ ବଡ଼ ବିପଦ ବୋଲି ମାନାଯାଏ। ଜାପାନରେ ସେମାନଙ୍କୁ ହଟାଇବା ପାଇଁ ଅନେକ ଚେଷ୍ଟା କରାଯାଇଥିଲା, କିନ୍ତୁ ସେମାନଙ୍କ ସଂଖ୍ୟା ଏତେ ଯେ ସେମାନଙ୍କୁ ବର୍ତ୍ତମାନ ହଟାଇବା କଷ୍ଟକର ହୋଇପଡ଼ିଛି। Number 7, killer African bees, ହତ୍ୟାକାରୀ ଆଫ୍ରିକୀୟ ମହୁମାଛି। ଏହି ମହୁମାଛି ପ୍ରକୃତି ଦ୍ୱାରା ନୁହେଁ ବରଂ ମଣିଷ ଦ୍ୱାରା ନିର୍ମିତ। ୟୁରୋପୀୟ ଏବଂ ଆଫ୍ରିକୀୟ ମହୁମାଛିର ମିଶ୍ରଣରୁ ଅଧିକ ମହୁ ପାଇବା ଆଶାରେ ବ୍ରାଜିଲରେ ଏକ ଲାବରେ ସୃଷ୍ଟି କରାଯାଇଥିଲା, କିନ୍ତୁ ଏହା ବୈଜ୍ଞାନିକଙ୍କ ଆଶା ଅନୁଯାୟୀ ମହୁ ଉତ୍ପାଦନ ହୋଇନଥିଲା। କମ ମହୁ ଉତ୍ପାଦନ କରୁଥିବାରୁ ଆକ୍ରମଣାତ୍ମକ ମହୁମାଛିର ଏକ ପ୍ରଜାତି ହୋଇଗଲା। ଆଉ କିଛି ସମୟ ପରେ କିଛି ମହୁମାଛି ଲାବରୁ ପଳାଇ ଦୁନିଆର ବିଭିନ୍ନ ସ୍ଥାନକୁ ବ୍ୟାପିଗଲେ। ସେମାନେ ଗୋଟିଏ ଦଳରେ ରୁହନ୍ତି ଏବଂ ପ୍ରତ୍ୟେକ ଦଳରେ ପ୍ରାୟତଃ 80,000 ସଦସ୍ୟ ରୁହନ୍ତି। ଯଦିଓ ସେମାନଙ୍କ ଶିଙ୍ଗ ଅତ୍ୟଧିକ ବିଷାକ୍ତ ନୁହଁ, କିନ୍ତୁ ସେମାନେ ଗୋଟିଏ ଦଳରେ ଆକ୍ରମଣ କରନ୍ତି। 1 ମାଇଲ ପର୍ଯ୍ୟନ୍ତ ଶିକାରକୁ କିମ୍ବା ମଣିଷକୁ ଗୋଡ଼ାଇଥାନ୍ତି। ସେମାନେ ସାଧାରଣତଃ କେବଳ ଆକ୍ରମଣ କରନ୍ତି ଯେତେବେଳେ କେହି ସେମାନଙ୍କ ଦଳକୁ ବିଚଳିତ କରନ୍ତି। ଗୋରୁଙ୍କ ଉପରେ ଆକ୍ରମଣ କରନ୍ତି ଏବଂ ମନୁଷ୍ୟର ଆଖି କିମ୍ବା କାନ ଅଂଶରେ ଆକ୍ରମଣ କରନ୍ତି। ସେଥିପାଇଁ କିଲର ମହୁମାଛି କାମୁଡ଼ିବା ହେତୁ ପ୍ରତିବର୍ଷ ଅନେକ ଲୋକ ମୃତ୍ୟୁବରଣ କରନ୍ତି। Number 8, bulldog ant. Guinness Book of World Record ଅନୁଯାୟୀ ବୁଲଡଗ୍ ପିମ୍ପୁଡ଼ି ଦୁନିଆର ସବୁଠାରୁ ବିପଜ୍ଜନକ ପିମ୍ପୁଡ଼ି ପ୍ରଜାତି ଭାବରେ ବିବେଚନା କରାଯାଇଛି। ଏହା ଅଷ୍ଟ୍ରେଲିଆର ଉପକୂଳବର୍ତ୍ତୀ ଅଞ୍ଚଳରେ ଦେଖିବାକୁ ମିଳେ। ଏହା ଆକ୍ରମଣାତ୍ମକ ଏବଂ ନିର୍ଭୀକ ପ୍ରକୃତି ହେତୁ ଏହାକୁ ଏହି ନାମ ଦିଆଯାଇଛି। କାମୁଡ଼ିବା ସମୟରେ ଏହା ଶରୀରର ଉଭୟ ଶିଙ୍ଗ ଏବଂ ଜିଭ ବ୍ୟବହାର କରେ ଏବଂ ଯେତେବେଳେ ଏହା ବିପଦ ଅନୁଭବ କରେ, ଏହା ଗୋଟିଏ ଥରେ ଏକାଧିକ ଶିଙ୍ଗ ୟୁଜ୍ କରେ ଏବଂ ପ୍ରତ୍ୟେକ ଶିଙ୍ଗ ସହିତ ଶରୀର ବିଷ ଛାଡ଼ିଥାଏ। ଏହାର ସମାନ ପ୍ରକୃତି ହେତୁ ଏହା 15 ମିନିଟରେ ବୟସ୍କ ବ୍ୟକ୍ତିକୁ ମୃତ୍ୟୁ ମୁଖରେ ପକାଇପାରେ। କିନ୍ତୁ ସୌଭାଗ୍ୟର ବିଷୟ ହେଉଛି, ଏହା ବହୁତ କମ୍ ସଂଖ୍ୟାରେ ମିଳିଥାନ୍ତି ଏବଂ ଏହି କାରଣରୁ ଏହା କ୍ୱଚିତ ମଣିଷ ଦ୍ୱାରା ସାମ୍ନା ହୋଇଥାଏ। ନମ୍ବର 9, ଟେସେ ଟେସେ ଫ୍ଲାଏ। ଆଫ୍ରିକାରେ ଟେସେ ଫ୍ଲାଏ ମିଳିଥାଏ। ଏହା ମଣିଷ ଏବଂ ପଶୁମାନଙ୍କ ରକ୍ତ ଶୋଷିଥାଏ ଏବଂ ସେମାନଙ୍କ ଶରୀରରେ ଏକ ବିପଜ୍ଜନକ ବିଷ ଛାଡ଼ିଦିଏ। ଏହି ବିଷ ଯୋଗୁଁ ମଣିଷ କିଛି ସମୟ ମଧ୍ୟରେ ଶୋଇବା ଆରମ୍ଭ କରେ ଏବଂ ଯଦି ଠିକ୍ ସମୟରେ ଚିକିତ୍ସା ନ କରାଯାଏ ଏବଂ ସେହି ବ୍ୟକ୍ତିର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହୋଇଯାଏ, ଯାହାଫଳରେ ମଣିଷ ମୃତ୍ୟୁବରଣ କରେ। ଆପଣ ଅନୁମାନ କରିପାରିବେ ଯେ ଏହା କେବଳ ମାରାତ୍ମକ ଅଟେ ଯେ କେବଳ ଆଫ୍ରିକାରେ ଏହି କାରଣରୁ ପ୍ରତିବର୍ଷ ପ୍ରାୟ 5 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କରନ୍ତି। ନମ୍ବର 10, ମଶା। କୀଟପତଙ୍ଗର ସବୁଠାରୁ ବିପଜ୍ଜନକ ପ୍ରଜାତି ଶୀର୍ଷରେ ମଶା ଅଛନ୍ତି। ଏହି ଛୋଟ ପ୍ରାଣୀମାନେ ଡେଙ୍ଗୁ ଏବଂ ମ୍ୟାଲେରିଆ ଭଳି ମାରାତ୍ମକ ରୋଗ ବିସ୍ତାର କରନ୍ତି, ଯେଉଁଥିପାଇଁ ପ୍ରତିବର୍ଷ ଦୁନିଆରେ କେବଳ 7 ଲକ୍ଷରୁ 10 ଲକ୍ଷ ଲୋକ ମୃତ୍ୟୁବରଣ କରନ୍ତି, ଯାହାକି କୌଣସି କୀଟପତଙ୍ଗ କିମ୍ବା ପଶୁମାନଙ୍କ ତୁଳନାରେ ସର୍ବାଧିକ। ମଶା ଲୋକମାନଙ୍କର ରକ୍ତ ଶୋଷନ୍ତି ଏବଂ ସେମାନଙ୍କ ସହିତ ଅନେକ ରୋଗ ଆଣି ମାନବ ଶରୀରରେ ରଖନ୍ତି, ଯେଉଁ କାରଣରୁ ମଣିଷ ପାଇଁ ମାରାତ୍ମକ ରୋଗ ହେବାର ଆଶଙ୍କା ଥାଏ। ମଶା ମଧ୍ୟ ଅଧିକ ବିପଜ୍ଜନକ, କାରଣ ଏହା ପୃଥିବୀର ପ୍ରତ୍ୟେକ ଭାଗରେ ଦେଖାଯାଏ। ଏକ ଅନୁସନ୍ଧାନ ଅନୁଯାୟୀ ପୃଥିବୀର ଇକୋସିଷ୍ଟମ ପାଇଁ ମଶା ଆବଶ୍ୟକ ନୁହନ୍ତି। ତେଣୁ ସେମାନଙ୍କ ପ୍ରଜାତିକୁ ସମ୍ପୂର୍ଣ୍ଣ ଭାବେ ବିଲୁପ୍ତ ହୋଇଗଲେ ମଧ୍ୟ ପୃଥିବୀକୁ କୌଣସି ପ୍ରଭାବ ପଡ଼ିବ ନାହିଁ। ସେମାନଙ୍କୁ ହଟାଇବା ପାଇଁ ଅନେକ ପ୍ରୟାସ କରାଯାଇଛି, କିନ୍ତୁ ସେମାନଙ୍କ ସଂଖ୍ୟା ଏତେ ବୃଦ୍ଧି ପାଇଲାଣି ଯେ ହଟାଇବା ଅସମ୍ଭବ ହୋଇପଡ଼ିଛି।